କ୍ୟାମ୍ପ ଅନୁଷ୍ଠିତ ହୋଇଆସୁଛି। ଆଉ ସେହି କ୍ରମରେ ଆଜି ଆମେ ସାଇବର ଆୱାରନେସ୍ ରଥକୁ ନନ୍ଦନକାନନ ଗୋଲେଇ ଛକରେ ସ୍ୱାଗତ କରିବା।
ଗୋଲେଇ ଛକ, ଗୋଲେଇ ଛକ, ଗୋଲେଇ ଛକ।
ଉଦ୍ଦେଶ୍ୟ ହେଉଛି ଏ ଯୋଉ ସାଇବର ରିଲେଟେଡ୍ ଯୋଉ ଆମର ଠକାମି ହେଉଛି ବା ଯେତେ ସବୁ କ୍ରାଇମ୍ ହେଉଛି, ଅପରାଧ ହେଉଛି, ସେଥିରେ ଆମେ କେମିତି ସଚେତନ ହେଇପାରିବା ସେଥିରୁ। କାହିଁକିନା କେବଳ ଗୋଟିଏ ଟଚ୍ରେ, ଗୋଟିଏ ଯୋଉ ଆମେ ମୋବାଇଲକୁ ଆମର ଏତେ ସୁବିଧା କରିଛି କମ୍ୟୁନିକେସନର, ଯୋଗାଯୋଗର, ସେଥିରେ ମଧ୍ୟ ସେତିକି ବିପଦ ବି ରହିଛି। ତାକୁ ଯଦି ଆମେ ଠିକରେ ବ୍ୟବହାର କରିବା ନାହିଁ, ତାହେଲେ ଗୋଟେ ସେକେଣ୍ଡରେ ଆମର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆକାଉଣ୍ଟରୁ ଗାୟବ ହେଇଯିବ। ଆଉ ସେଥିରେ ଆମେ ଯୋଉ ମୋବାଇଲରେ ଫଟୋ ଆମର ଉଠେଇକିରି ବି ରଖୁଛନ୍ତି, ତାହା ମଧ୍ୟ ଯୋଉ ସୋସିଆଲ ମିଡିଆ ରହିଛି ସେଠି ମଧ୍ୟ ସେଗୁଡ଼ାକ ଅପଲୋଡ ହେଇଯିବ। ହ୍ୟାକର ଯୋଉମାନେ ଅଛନ୍ତି, ଯୋଉମାନେ ଫ୍ରଡଷ୍ଟର ଅଛନ୍ତି, ସେମାନେ ତାକୁ ଆକ୍ସେସ୍ କରି
ଆଉ କିଛି ଇନଷ୍ଟ୍ରକ୍ସନ
ଆମକୁ ବିପଦରେ ପକେଇ ପାରିବେ।
ଆସ ବୋଲି କହୁଛନ୍ତି।
ତେଣୁ
ନନ୍ଦନକାନନ ଛକରେ
ଫିନାନ୍ସିଆଲ ଫ୍ରଡ, ଯୋଉଟା ଆମର ଟଙ୍କା ପଇସା କିଏ ନ ନେଇଯାଉ, ତାକୁ ରୋକିବା ପାଇଁ ପ୍ରଥମ ଜିନିଷ ହେଉଛି ଯୋଉ ଅନନୋନ୍ ଲିଙ୍କ ଆସୁଛି ମୋବାଇଲରେ ବା ପାସୱାର୍ଡ ଅଛି ଆମର, ଯୋଉଟା ATM ବ୍ୟବହାର କରିବା ପାଇଁ ଯୋଉ ପାସୱାର୍ଡ ଅଛି, ତାକୁ ଆମେ କାହାରିକୁ ଦେବା ନାହିଁ।
କିଛି ଫଟୋ ଛାଡ଼ିବ ନା
ଆଉ ଯୋଉ ଅନନୋନ୍ ଲିଙ୍କ ଆସୁଛି ମୋବାଇଲରେ, ତାକୁ ଆମେ ଅପରେଟ କରିବା ନାହିଁ। ଆଉ ଆମର ଯୋଉ ପିନ୍ କୋଡ, ପାସୱାର୍ଡ, ଯୋଉଗୁଡାକ ସିକ୍ରେଟ ଜିନିଷ, ସେଗୁଡାକୁ ଡିସକ୍ଲୋଜ କରିବା ନାହିଁ ବା ଅନ୍ୟକୁ ଜଣେଇବା ନାହିଁ। କିଏ ଯଦି ଅନନୋନ୍ ଲୋକ ଆମକୁ ବ୍ୟାଙ୍କ ମ୍ୟାନେଜର କହି ଫୋନ କରୁଛି ବା ଯେକୌଣସି ସଂସ୍ଥା, ଯାହା ଯୋଜନା ହଉନା କାହିଁକି, ସରକାରଙ୍କର ଯୋଜନା ହଉ, ବେସରକାରୀ ଯୋଜନା ହଉ, ସେଥିରେ ସମସ୍ତେ ସେଇ ଜିନିଷ ଗୁଡାକର ଲାଭ ଉଠାଉଛନ୍ତି ଯେ ଆମେ ସେଇ କମ୍ପାନୀର ଲୋକ କହୁଛୁ, ମ୍ୟାନେଜର କହୁଛୁ, ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ ହବ ବା ATM card ଚାଲିବ ନାହିଁ, ଅଚଳ ହେଇଯିବ କହି ଆପଣଙ୍କୁ ପାସୱାର୍ଡ ମାଗୁଛନ୍ତି। କେବେ ବି ସେ ଜିନିଷ ଗୁଡ଼ିକୁ ତାଙ୍କ ସହିତ ସେୟାର କରନ୍ତୁ ନାହିଁ, ତାଙ୍କୁ ଦିଅନ୍ତୁ ନାହିଁ।
ସେମାନଙ୍କୁ କଣ ଆପଣ ଥାନାରେ ଯାଇକି
ଆଉ ଯିଏ ଅନନୋନ୍ ବ୍ୟକ୍ତି ଯଦି ଆପଣଙ୍କୁ ଭିଡିଓ କଲ୍ କରୁଛି, ତାକୁ ମଧ୍ୟ ଭିଡିଓ କଲ୍ ସହିତ ତାଙ୍କ ସହିତ ଯୋଗାଯୋଗ ରକ୍ଷା କରନ୍ତୁ ନାହିଁ।
ଥାନାରେ ଗଲେ କଣ ହବ? ଆମେ ତ କହୁଛୁ ଗୋଲେଇ ଛକରେ କହୁଛୁ। ପବ୍ଲିକ ଗ୍ୟାଦରିଂ। ହଁ, ସେଇଟା ଏକା ସେ
ଏଇସବୁ ସାବଧାନତାକୁ ଆମେ ଯଦି ଟିକେ ଟିକେ କାମରେ ଲଗେଇବା, ତାହେଲେ ଆମେ ବଡ଼ ବିପଦରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବା।